ଗେଟ୍ରେ ତାଲା ଠୁଙ୍କିଲେ ସ୍କୁଲ ପରିଚାଳନା କମିଟି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତର କର୍ମରୀ ଗ୍ରାମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ସ୍କୁଲ ପରିଚାଳନା କମିଟି। ସୂଚନା ମୁତାବକ, ବର୍ତ୍ତମାନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ସ୍ୱାଇଁ ଆଗରୁ ତେଲନଦୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେ ତେଲନଦୀ ସ୍କୁଲରେ କାର୍ଯ୍ୟରତ ଭିତରେ କେବେ ମଧ୍ୟ ସ୍କୁଲ ପିଲାଙ୍କୁ ଉତ୍ତମ ମଧ୍ୟାହ୍ନ ଭୋଜନ ଦେଇନଥିଲେ। ସବୁଦିନ ନିମ୍ନମାନର ଭୋଜନ ଦିଆଯାଉଥିଲା। ସ୍କୁଲରେ ଏବେ ପାଠପଢ଼ା ମଧ୍ୟ ଠିକ୍ସେ ହେଉନଥିଲା। ବର୍ତ୍ତମାନ ସେ ଏବେ ଆମ ସ୍କୁଲରେ ନିଯୁକ୍ତି ପାଇଥିବାରୁ ଆମ ସ୍କୁଲର ପିଲାମାନେ ମଧ୍ୟ ଉତ୍ତମ ଖାଇବା ପାଇବେନି କି ସ୍କୁଲରେ ଭଲ ଶିକ୍ଷା ମଧ୍ୟ ମିଳିବନି ବୋଲି ସ୍କୁଲ କମିଟି ଚିନ୍ତା କରି ଶିକ୍ଷା ବିଭାଗକୁ ମଧ୍ୟ ଜଣାଇଥିଲେ। ଶିକ୍ଷା ବିଭାଗ କମିଟିର ଅଭିଯୋଗକୁ ଅଣଶୁଣା କରିଥିବାରୁ ବର୍ତ୍ତମାନ ସ୍କୁଲ କମିଟିର ଅଭିଯୋଗକୁ ଅଣଶୁଣା ଶିକ୍ଷା ବିଭାଗ କମିଟିର ଅଭିଯୋଗକୁ ଅଣଶୁଣା କରିଥିବାରୁ ବର୍ତ୍ତମାନ ସ୍କୁଲ କମିଟି ସ୍କୁଲ ଗେଟରେ ତାଲା ପକାଇ ଉକ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରା ନଯାଇଛି, ସେତେଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ସ୍କୁଲ ସଭାପତି ଶ୍ରୀଯୁକ୍ତ ଧର୍ମୁ ଭତ୍ରା ସୂଚନା ଦେଇଛନ୍ତି।
ଶଙ୍କର ଦାସ ପନକା।
ଭାଇ, ତମର ଆଜି କୋଉ ସ୍କୁଲକୁ କ'ଣ ପାଇଁ ତାଲା ମାରୁଛ?
ସେ ନିରୁପମା ସ୍ୱାଇଁ ଜଏନ୍ କରିଛି, ତାର ପାଇଁ ତାଲା ପଡ଼ିଛି।
ସେ କ'ଣ ଅଛି ଆରେ କ'ଣ ପାଇଁ ସେ ତାକୁ ତାଲା ମାର?
ସେ ଟିଚର ଅଛନ୍ତି।
ହଁ, ତେବେ କ'ଣ ତାଙ୍କର ଲାଗି କ'ଣ ଅସୁବିଧା ହେବ ବୋଲି ତାଲା ମାରୁଛ?
ସ୍କୁଲରେ ଭଲ ପାଠ ପଢ଼ାପଢ଼ି ହେଉଛି। ସେ ଆଇଲ ଜଏନ୍ କରିଛି, ସେ ଆଇଲେ ଆଉ ପାଠ ପଢ଼ାପଢ଼ି ହେବ ନାହିଁ, ଖାଇବା ପାଇଁ ଭଲ ଦେବ ନାହିଁ, ଆମେ ଜାଣିଛୁ।
ସେଟା ପାଇଁ ଆମେ ତାକୁ ବାହାର କରା।
ତାକୁ ବାହାର କରିବା ପାଇଁ ଏକା ଆମେ ତାଲା ପକାଇଛୁ।
ହେଲେ ତମର ଏଇ ଯୋଉ ବିଷୟକୁ ନେଇକିନା ତମେ ତମର ଶିକ୍ଷା ବିଭାଗର ଅଧିକାରୀଙ୍କୁ ଜଣେଇଛ କି ନାହିଁ?
ହଁ, ବିଓକୁ ଜଣାଇଛୁ।
ହେଲେ କ'ଣ ତାଙ୍କୁ କ'ଣ ଉତ୍ତର ଦେଲେ?
ଲିଖିତ ଆକାରରେ। ସେ କିଛି ଆକ୍ସନ୍ ନେଇନାହାନ୍ତି ନା କିଛି କହିନାହାନ୍ତି, ତା ପାଇଁ ସ୍କୁଲରେ ତାଲା ପକାଇଲୁ।
ତମ ନାଁ କ'ଣ? ତମେ କ'ଣ ଅଛ ସ୍କୁଲରେ?
ମୁଁ ଧର୍ମପତ୍ର ଆଜ୍ଞା, ସ୍କୁଲର ସଭାପତିରେ ଅଛି।
କ'ଣ ପାଇଁ ଆଜି ତୁମେ ସ୍କୁଲକୁ ତାଲା ମାରୁଛ? କ'ଣ ଅସୁବିଧା ନେଇକିନା?
ସେ ହେଡ଼୍ ଦିଦି ପାଇଁ ତାଲା ମାରାଇଛି ଆଜ୍ଞା।
ହଁ, ହେଡ୍ ଦିଦି ଗୋଟେ ଯୋଉ ଆମର ନୂଆ ଆସିଛନ୍ତି ତାର ପାଇଁ।
ହଁ, ନୂଆରେ ଆସିଛନ୍ତି, ସେଇଟା ପାଇଁ ତାଲା ମାରାଇଛି।
ତ କ'ଣ ତାଙ୍କର ଥିଲେ କ'ଣ ଅସୁବିଧା? ତମ କ'ଣ ଏମିତି ଅସୁବିଧା ଅଛି?
ତାର ଅସୁବିଧା ଆଜ୍ଞା କ'ଣ କି ଏଠି ଭଲ ପଢ଼ାପଢ଼ି ହେଉଥିଲା ଆଜ୍ଞା। ସେ ଦିଦି ଆଣିଲେ ଆର୍ ପଢ଼ାପଢ଼ି କମିଯିବ ଆଜ୍ଞା। ତେଲନଦୀରେ ଯେଉଁ ପ୍ରକାର ହେଉଥିଲା ସେମିତି ଏକା ହେବ, ତାର ଯୋଗୁଁ ତାଲା ମରାଇଛି।
କ'ଣ ସେଠି କ'ଣ ହେଉଥିଲା?
ସେଠି ଭଲ ଭାବରେ ଖାଦି ପିଦି ନ ଦେଉଥିଲା। ସେଠି ଆମର ରିଲେଟିଭ୍ ଅଛନ୍ତି, ସେ ଲୋକ ମଧ୍ୟ ଆମ କହିଛନ୍ତି ଆଜ୍ଞା। ଆମର ଲୋକ ବାକ ଅଛନ୍ତି କି ନାହିଁ, ତେଲନ୍ଦି ଆର୍ କର୍ମରେ କେତେ ଦୂର ଆଜ୍ଞା। ସେ ଲୋକ କହୁଛନ୍ତି ତାର ଯୋଗୁଁ ଏଇଠି ରଖବୁ ନାହିଁ ସେ ଦିଦିକୁ, ଆର୍ ଦୁସରା ଭଲ ଟିଚର ଆସିଲେ ଏଇଠି ରଖବା।
ତେବେ ତମର ଏଇ ବିଷୟ କିନା ତ ସ୍ଥାନୀୟ ଯୋଉ ତମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣେଇଛ କି ନାହିଁ?
ହଁ, ଜଣାଇଛୁ ଆଜ୍ଞା, ଲିଖିତ ଆକାରରେ ବିଓକୁ ମଧ୍ୟ ଜଣାଇଛୁ।
କ'ଣ ତାଙ୍କ କ'ଣ ଏବେ ଯାଏଁ ଉତ୍ତର କ'ଣ ଆସିছে?
କିଛି ଅଭିଯୋଗ କଲେ ନାହିଁ ଆଜ୍ଞା, ଆମର ପାଖରେ କିଛି ଗ୍ରହଣ କଲେ ନାହିଁ, ତାର ଯୋଗୁଁ ତାଲା ପକାଇଛି
ହେଲେ ଏଇଟା କେତେ ସମୟ ଯାଏ ତାଲା ପକାଇଥିବ?
ଆଜ୍ଞା।
କେତେ ଟାଇମ୍ ଯାଇ ତମେ ତାଲା ପକାଇବ? କ'ଣ ନହେଲା ଯାଏଁ?
ନବରଙ୍ଗପୁର ଜିଲ୍ଲାରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ବିଓ ଆଇବା ପର୍ଯ୍ୟନ୍ତ ଆମେ ତାଲା ପକାଉଛୁ। ବିଓ ଆସିଲେ କିଛି କହୁଛି।